ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ପକ୍ଷରୁ ଦୁସ୍ଥ ଅସହାୟ କଳାକାରମାନଙ୍କୁ ବଣ୍ଟନ। ସଦର ଓ ରେମଣା ବ୍ଲକ ଅନ୍ତର୍ଗତ ଗାଁମାନଙ୍କରେ ଅବସ୍ଥାପିତ ବହୁ ଦୁସ୍ଥ ଅସହାୟ କଳାକାର ଭୟାବହ ସଂକ୍ରମିତ କରୋନାକୁ ନେଇ ଲକଡାଉନ ପରିସ୍ଥିତିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ରାଶି ମିଳିଛି ସତ, ହେଲେ ଏବେ ଗ୍ରାମାଞ୍ଚଳରେ ବହୁ କଳାକାରମାନେ ଏହି ତାଲିକାର ଅନ୍ତର୍ଭୁକ୍ତ ହୋଇପାରିନଥିବା ବେଳେ ସେମାନଙ୍କର ପରିବାରର ଭରଣପୋଷଣ କଷ୍ଟସାଧ୍ୟ ହୋଇପଡ଼ିଛି। ଏହି ପରିପ୍ରେକ୍ଷୀରେ କଳାକୁ ନେଇ ଜୀବନ ଜୀବିକା ଅତିବାହିତ କରୁଥିବା ଦୁସ୍ଥ ଅସହାୟ କଳାକାରମାନଙ୍କୁ ଏଭଳି ଦୁର୍ଦ୍ଦିନ ସମୟରେ ସହାୟତାର ହାତ ବଢ଼ାଇଛନ୍ତି ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟର ବାଲେଶ୍ୱର ଜିଲ୍ଲା ସଂଯୋଜକ ଆଇନଜୀବୀ ଜ୍ୟୋତି ପ୍ରକାଶ ବାରିକ।
ଆଡ଼ଭୋକେଟ୍ ଜ୍ୟୋତି ପ୍ରକାଶ ବାରିକ, ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟର ଜିଲ୍ଲା ସଂଯୋଜକ, ବାଲେଶ୍ୱର ଜିଲ୍ଲା ସଂଯୋଜକ ଅଟେ ମୁଁ। ତେଣୁ ଆଜି ଆମେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଦୁସ୍ଥ ଅସହାୟ ଗରିବ କଳାକାରମାନଙ୍କୁ ଶୁଖିଲା ଖାଦ୍ୟ ବା ରାସନ ବାଣ୍ଟିବାରେ ସମର୍ଥ ହୋଇଛୁ। ଯାହା ହେଉ, ଏ ବର୍ତ୍ତମାନ ଯେଉଁ ଲକଡାଉନ୍ ପରିସ୍ଥିତି ଚାଲିଛି, କରୋନା ଯେଉଁ ମହାମାରୀ ବଢ଼ି ବଢ଼ି ଚାଲିଛି, ଏ ସମୟରେ ଲକଡାଉନ୍ ମଧ୍ୟ ସରକାରଙ୍କ ଲକଡାଉନ୍ ଆହୁରି ବଢ଼ିଯାଇଛି। ତେଣୁ ଏ ସମୟରେ ଆମେ ଚିନ୍ତା କଲୁ ଆଉ ଗୋଟେ ସେକେଣ୍ଡ ଫେଜ୍ କଳାକାରମାନଙ୍କୁ କିଛି ବାଣ୍ଟିବୁ। ତାହା ମଧ୍ୟ ଆଜି ସମ୍ଭବପର ହୋଇପାରିଛି। ଆମ ଟିମ୍ ଆମ ସାଥିରେ ଆସିଛନ୍ତି ଆଉ ଆମର ଏଇ କାର୍ଯ୍ୟକ୍ରମରେ ମଧ୍ୟ ସହାୟତା କରିଛନ୍ତି ଯୁବ ସମାଜସେବୀ ସୁମନ ବେହେରା, ମହାବୀର ସେଲ୍ସ ଆଣ୍ଡ ସର୍ଭିସର ଅନର୍। ଏ କାର୍ଯ୍ୟକ୍ରମକୁ ଆମକୁ ନିର୍ଦ୍ଦେଶରେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ଆମର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ନିର୍ଦ୍ଦେଶ, ମୋର ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି ତଥା ରାଜ୍ୟ ଆହ୍ୱାୟକ ରବିନାରାୟଣ ନନ୍ଦଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଇ ଦୁସ୍ଥ ଅସହାୟ କଳାକାରମାନଙ୍କୁ ରାସନ ବାଣ୍ଟିବାର ସମର୍ଥ ହୋଇଛୁ। ଏପରି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ।
ପ୍ରଥମ ପର୍ଯ୍ୟାୟରେ 20ରୁ ଉର୍ଦ୍ଧ୍ୱ କଳାକାରମାନଙ୍କୁ ସହାୟତା ପ୍ରଦାନ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 30ରୁ ଉର୍ଦ୍ଧ୍ୱ କଳାକାରମାନଙ୍କୁ ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ଖାଦ୍ୟ ସାମଗ୍ରୀ ଭାବେ ଚାଉଳ, ଡାଲି, ଆଳୁ, ପିଆଜ, ତେଲ, ବିସ୍କୁଟ, ପନିପରିବା ଆଦି ବଣ୍ଟନ କରାଯାଇଥିଲା। ତତ୍ସହ ଆଗାମୀ ଦିନରେ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଶ୍ରୀ ବାରିକ ମତପୋଷଣ କରିଥିଲେ। ଏଥିସହ ଉକ୍ତ କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ମହାବୀର ସେଲ୍ସ ଆଣ୍ଡ ସର୍ଭିସର ଅଧିକାରୀ ସୁମନ ବେହେରା ମଧ୍ୟ କଳାକାରମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସମ୍ପାଦକ ରାମସୁନ୍ଦର ଦାସ, ସଂଯୋଜକ ଶରତ ମହାରଣା, ଲାବଣ୍ୟବତୀ ବାରିକ ପ୍ରଭୃତି ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ।
ନମସ୍କାର, ମୁଁ ଶ୍ୟାମସୁନ୍ଦର ଦାସ, ରେମୁଣା ବ୍ଲକ କୋଅର୍ଡ଼ିନେଟର, ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ। ଆଜି ଯେଉଁ କଳାକାରମାନେ ବହୁତ ଦୁର୍ଦ୍ଦିନରେ ଚଳୁଛନ୍ତି ଆଉ ସରକାର ମଧ୍ୟ ଦେଇଛି 4 ମାସର ଭତ୍ତା, ଅବହେଳିତ ରହିଛନ୍ତି କଳାକାରମାନେ, କିଛି ପାଉନାହାନ୍ତି। ବହୁତ କଳାକାର ଅଛନ୍ତି ଆମ ରେମୁଣା ବ୍ଲକ, ପ୍ରତ୍ୟେକ ବ୍ଲକରେ ବହୁତ କଳାକାରମାନେ ଅଛନ୍ତି, ସେମାନେ ଭତ୍ତା ପାଇନାହାନ୍ତି, କୌଣସି ସୁବିଧା ବି ତାଙ୍କ ପାଇଁ ହୋଇନାହିଁ। ଆଉ ଏ ଯେଉଁ କରୋନା ଆଉ ମହାମାରୀ ଆସିକି ଆମ ସାରା ବିଶ୍ୱରେ ଗ୍ରାସ କରିଛି, ସେଥିରୁ ରକ୍ଷା ପାଇଁ କେମିତି ସଚେତନ ସେମାନେ ସମସ୍ତେ ରହୁଛନ୍ତି ସଚେତନ। ମୁଖ୍ୟ ବିଜେଡ଼ି ସମନ୍ୱୟ ସାମୁଖ୍ୟକୁ ନିବେଦନ ଯେ ଯେଉଁ କଳାକାରମାନେ ରହିଯାଇଛନ୍ତି, ଭତ୍ତା ପାଇନାହାନ୍ତି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ତାଙ୍କୁ କିଛି ସାହାଯ୍ୟ କରନ୍ତୁ।
ମୁଁ କୈଳାସ ଦାସ, ମୁଁ ଜଣେ କଳାକାର। ବିଜେଡ଼ି ସାଂସ୍କୃତିକ ସମନ୍ୱୟ କଳାକାରମାନଙ୍କୁ ଆଜି ଯେଉଁ ହାତ ବଢ଼େଇছে ସାହାଯ୍ୟର, ସେ ପାଇଁ କୃତଜ୍ଞତା ମୁଁ ଜ୍ଞାପନ କରୁଛି। ଆଉ ଭିଜନ ବାଲେଶ୍ୱର ଟିଭିକୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କ ପାଇଁ ଆଜି ଆମେ ଯେଉଁ କଳାକାରମାନେ କିଛି ସାହାଯ୍ୟ ପାଇଛୁ। ଧନ୍ୟବାଦ।
ଜସ୍ତିରାଣୀ ମହାନ୍ତି। ଶାସମନ୍ତ ଲେଖା ହେଇଛି। ହଁ। ଆଉ ଗୋଟେ।
ସିଆଡ଼େ ଯା, ସିଆଡ଼େ।